ପ୍ରାଥମିକ ବିଦ୍ୟାଳୟ ଅନ୍ତେବାସୀ ଛାତ୍ରଙ୍କ ମୃତ୍ୟୁ ଘଟଣାର ତଦନ୍ତ କଲେ ଉଚ୍ଚ କର୍ତ୍ତୃପକ୍ଷ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୁଚେଇପଦର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀର ଅନ୍ତେବାସୀ ଛାତ୍ର ଅଶୋକ ଝଡ଼ିଆଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିଛନ୍ତି ବିଓଙ୍କ ସହିତ ଡବ୍ଲ୍ୟୁଓ। ଗତ 29 ତାରିଖ ସନ୍ଧ୍ୟାରେ ଛାତ୍ର ଜଣକ ତାଙ୍କ ମାଲମ୍ବ ଗ୍ରାମରେ ମୃତ୍ୟୁବରଣ କରିଥିବା ବେଳେ ମଙ୍ଗଳବାର ସକାଳେ ଶବ ସତ୍କାର କରାଯାଇଛି। ଅସୁସ୍ଥ ଅବସ୍ଥାରେ ଥିବା ଏହି ଛାତ୍ରଙ୍କୁ ଗତ ଶନିବାର ଦିନ କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ ମାଲମ୍ବ ଗ୍ରାମର ଘରକୁ ପଠାଇ ଦିଆଯାଇଥିଲା। ଗଳା ପ୍ରବାହରେ ଅସୁସ୍ଥ ହୋଇ ପଡ଼ିଥିବା ଅଶୋକ ଝଡ଼ିଆ ସହିତ ଗ୍ରାମର ଆଉ ଜଣେ ଛାତ୍ରଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଜେ ବାଇକ୍ରେ ନେଇ ଘରେ ଛାଡ଼ି ଦେଇଥିବାର ଅଭିଯୋଗ ହୋଇଛି। ଚିକିତ୍ସା ଅବହେଳାରୁ ଛାତ୍ରଙ୍କ ମୃତ୍ୟୁ ହୋଇଥିବାର ଅଶୋକଙ୍କ ପିତା ଧନେଶ୍ୱର ଝଡ଼ିଆ ସହିତ ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗୁରୁତର ଅବସ୍ଥାରେ ଥିବା ଅଶୋକ ଝଡ଼ିଆଙ୍କୁ କୌଣସି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇବା ପରିବର୍ତ୍ତେ ଛାତ୍ରଙ୍କୁ ଘରକୁ ନେଇ ଛାଡ଼ି ଦିଆଯାଇଥିବା ଜଣାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏସ୍ ମାଝୀଙ୍କୁ ପଚାରିବାରୁ ମୃତ ଅଶୋକ ଝଡ଼ିଆ ଗତ ଶନିବାର ଦିନ ବିଦ୍ୟାଳୟକୁ ନଯାଇ ହଷ୍ଟେଲରେ ଶୋଇ ରହିଥିଲେ। ଗଳା ଦରଦରୁ ଅସୁସ୍ଥ ଲାଗୁଥିବାର କହିଥିଲେ। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇବା ପରେ ସେ ଘରକୁ ଯିବା ପାଇଁ ଜିଦ୍ଦି କରିବାରୁ ଘରେ ଛାଡ଼ି ଦେଇ ଆସିଥିବାର ଶିକ୍ଷକ ଜଣକ କହିଛନ୍ତି। ବିଓ ଦୀପ୍ତିମୟୀ ସିଂଙ୍କ ସହିତ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ସାର୍, ଆପଣ ପରିଚୟ ଟିକେ କହିବେ?
ମୋ ନାଁ ହେଉଛି ଡାକ୍ତର ରାମପ୍ରସାଦ ମହାପାତ୍ର, ଏମ୍ଏଚ୍ୟୁରେ ଏମ୍ଓ ଅଛି ମୁଁ କାଶୀପୁର ବ୍ଲକରେ।
ଆଚ୍ଛା, ବର୍ତ୍ତମାନ ଯେଉଁ ମାଳାଆମ୍ବା ଆସିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ ପାଇଁ ଆସିଛନ୍ତି ଆଜି?
ଆମେ MHU team, doctor and ଆଉ ଆମର କୁଚିଆପଦର ଡକ୍ଟର ବି ଆମେ ମିଶିକି ଆସିଥିଲୁ। ଏମ୍ଓଆଇସିଙ୍କ କହିବା ଅନୁସାରେ ଯାଇଥିଲୁ ସ୍କୁଲକୁ। ସ୍କୁଲରୁ ଦେଖିଲା ପରେ ଏଠିକି ଆସିଲୁ। କ'ଣ ଆଉ ଗୋଟେ ପିଲାଟେ ଏବେ ଇଏ ଭଳିଆ ଯେଉଁ ପିଲାଟା ଆମର ମୃତ୍ୟୁବରଣ କରିଛି, ତାର ବି ସେଇଭଳିଆ ବୋଲିକିରି ଖବର ଆସିବା ହେତୁ ମୁଁ ଆସିଲି, ଦେଖିଲି। ବର୍ତ୍ତମାନ ସେମିତି କିଛି ତାର ସିମ୍ପଟମ୍, ସାଇନ୍ ଆଣ୍ଡ ସିମ୍ପଟମ୍ କିଛି ନାହିଁ ଡିପଥେରିଆର, ଓନ୍ଲି ସ୍କେବିକ୍ସ ହେଇଛି।
ଆଚ୍ଛା, ଆପଣ କୁଚପଦର ସ୍କୁଲ ଗଲା ପରେ କୁଚପଦର ସ୍କୁଲରେ କ'ଣ ଅନୁଧ୍ୟାନ କଲେ?
ସେଠି ଆମେ ପ୍ରାୟ 50ଟା ପିଲାକୁ ଦେଖିଲୁ। ସେଥିରେ କୌଣସି ପିଲାକୁ ମଧ୍ୟ ସେମିତି କିଛି ସାଇନ୍ ଆଣ୍ଡ ସିମ୍ପଟମ୍ ନାହିଁ, ଆଉ ମ୍ୟାକ୍ସିମମ୍ ପିଲାଙ୍କୁ ସ୍କେବିକ୍ସ ହେଇଛି।
ଆଚ୍ଛା, ଯେଉଁଟା ଯେଉଁ କାଚୁକୁଣ୍ଡିଆ କୁହାଯାଉ।
କାଚୁକୁଣ୍ଡିଆ।
ଆଚ୍ଛା, ହେଲେ ସେ ସ୍କୁଲରେ ବୋଧେ ପିଲାମାନେ ପରିଚ୍ଛନ୍ନ ଭାବରେ ରହୁନଥିବେ ଆଉ ସ୍କୁଲ
ସଫାସୁତୁରା ରହୁନାହାନ୍ତି। ଆମେ ବି ପ୍ରଧାନ ଶିକ୍ଷକଙ୍କୁ କହିଲୁ, ଡାକ୍ତର ବି କୁଚିଆପଦର ଡକ୍ଟର ବି କହିଲେ ଆଉ ସଫାସୁତୁରା ରହିବା ପାଇଁ ଆଉ ଯାହା ଯାହା ଆବଶ୍ୟକୀୟ ଜିନିଷ ତାଙ୍କୁ ବ୍ୟବହାର
ସ୍କୁଲ ପାଖରେ ତ ଆପଣଙ୍କର ମେଡ଼ିକାଲଟା ଅଛି, ପୁଣି ନିୟରେଷ୍ଟ ଆପଣଙ୍କର ଉତ୍କଳ ଆଲୁମିନା ମେଡ଼ିକାଲ ଅଛି। ଏଇଟା ତ ପ୍ରଧାନ ଶିକ୍ଷକଙ୍କର ମୁଖ୍ୟ କର୍ତ୍ତବ୍ୟ, ପିଲାମାନଙ୍କୁ ମାନେ ତାଙ୍କୁ ଭଲ ଭାବରେ ଦେଖାଶୁଣା କରିବାଟା।
ଆଉ ସେ ବିଷୟରେ ବି ଡକ୍ଟର ବି କହିଲେ ତାଙ୍କୁ, ସେ କହିଲେ ଆମେ ତାଙ୍କୁ ଦେଖେଇଛୁ କରିଛୁ ବୋଲିକିରି, ସେଇଟା କେତେ ଦୂର କ'ଣ ଆମେ ସେ ଉପରେ କିଛି କହିପାରିବୁନୁ।
ଆଉ ବର୍ତ୍ତମାନ ଆପଣ ଅନୁଧ୍ୟାନ କଲେ ସେମିତି କିଛି ସିମ୍ପଟମ୍ ଆସୁନାହିଁ?
ନାହିଁ। ସବୁ ଗାଁର ଲୋକ କହୁଛନ୍ତି ପିଲାମାନଙ୍କର ସମସ୍ତେ ସୁସ୍ଥ ଅଛନ୍ତି, ଆଉ ମୁଁ ବି ଯାହା ଦେଖିଲି କୌଣସି ସିମ୍ପଟମ୍ ଆଉ ସାଇନ୍ ନାହିଁ।
ଧନ୍ୟବାଦ। ନା?
ଧନେଶ୍ୱର ଦୋଡ଼ି ଆଜ୍ଞା।
କୋଉ ଗାଁ?
ମ୍ୟାଡ଼ାମ।
ଆଚ୍ଛା, ଯେଉଁ ଆପଣଙ୍କର ପୁଅ କୁଚପଦର ସ୍କୁଲରେ ଯେଉଁ ପାଠ ପଢ଼ୁଥିଲା, ତାର ନାଁ କି ନା?
ତାର ନାଁ ଅଶୋକ ଦୋଡ଼ିଆ।
ଅଶୋକ ଝଡ଼ିଆ। କେତେ କ୍ଲାସ୍ ପଢ଼ୁଥିଲା?
ଚତୁର୍ଥ।
ଚତୁର୍ଥ ଶ୍ରେଣୀ। ଆଚ୍ଛା, ଆମେ ଶୁଣିବାକୁ ପାଉଛୁ ସେ ପିଲାକୁ ମାଷ୍ଟରମାନେ ଘରକୁ ଆଣି ଛାଡ଼ିଦେଲା ପରେ ପିଲା ମରିଗଲା ବୋଲି। ହେଲେ କ'ଣ କେତେ ଦୂର ସତ ଏ କଥାଟା?
ମାଷ୍ଟର ପୁରା ପିଲାକୁ ପୁରା ବେଗ ଫୁଲିଗଲା ଆଜ୍ଞା। ତାପରେ ସେ ମେଡ଼ିକାଲ ଫେଡ଼ିକାଲ କଲା ନାହିଁ, ଆମକୁ ଡାଇରେକ୍ଟ ସେ ହୋସ ନଥିଲା, ଆମକୁ ଘରେ ଆଣିକରି ଛାଡ଼ିଦେଲା ମାଷ୍ଟର ଆଜ୍ଞା।
କେବେ ଆଣି ଛାଡ଼ିଦେଲା?
ଶନିବାର ଦିନ।
ଶନିବାର ଦିନ। କୋଉ ମାଷ୍ଟର?
ସୁରେନ୍ଦ୍ର ମାଝୀ।
ସୁରେନ୍ଦ୍ର ମାଝୀ ହେଡ଼ମାଷ୍ଟର।
ହଁ, ସିମିଳିଗୁଡ଼ାର।
ଆଚ୍ଛା, ହେଲେ ସେ ତୁମକୁ କିଛି କହିନାହିଁ କି ପିଲାର ପରିସ୍ଥିତି ଏମିତି ଅଛି, ଦେହ ଭଲ ନାହିଁ, କୋଉ ମେଡ଼ିକାଲ?
ମୋତେ କହିଲା ଯେ ଇଆଡ଼େ ଗୋଟେ କିଛିଟା ବାହାରୁଛି ରେ, ବାହାରିଲା ପରେ ସେଟା କମିଲା ପରେ ମୋତେ ସ୍କୁଲ ଛାଡ଼ିବା ଗଲା। ସେ ପିଲାକୁ ଦେଖିଲେ ହୋସ୍ ନାହିଁ, ତାର ହୋସ୍ ଟୋଟାଲ ନଥିଲା। ହେଲା ଖାଲି ଟିକେ ଜୀବନ ଫୁଟ ଫୁଟ ହଉଥିଲା, କାହିଁକି ଆଣି ଛାଡ଼ିଦେଲା ଘରେ, ଘରେ ଆଣି ଛାଡ଼ି ଦିଅନ୍ତୁ, କାଲି ଡାବା ମରିଗଲା।
ଓ, ମେଡ଼ିକାଲ ଦେଖା ଦେଖି କରାଯାଇନି?
କ'ଣ ନେବୁ ମେଡ଼ିକାଲ? ସେ ପରଦିନ ଛାଡ଼ିଦେଲା, ଆମେ ପୁରା ବ୍ୟସ୍ତ ଥିଲୁ, ଘାବରା ହେଇଗଲୁ ପୁରା। ଆଉ ବର୍ଷା କେମିତି ବର୍ଷା ହେଲା ଯେ, ବହୁତ ବର୍ଷା ହେଲା ଆଜ୍ଞା। ସେ ଅଟୋ ଫଟୋ ବାଇକ୍ ଫାଇକ୍ କାର ହେଲେ ତ ରାସ୍ତା କେମିତି ରାସ୍ତା ଯେ।
ଆଚ୍ଛା, ପିଲା କାଲି ମଲା?
କାଲି ମରିଗଲା।
କାଲି କେତେବେଳେ ମଲା?
6ଟାରେ ମରିଗଲା।
ସନ୍ଧ୍ୟା 6ଟାରେ? ଆଚ୍ଛା।
6ଟା ହେଲା, 5ଟା 6ଟା ହେଲା।
ହେଲେ ପିଲାକୁ କେବେ ଶବ ସତ୍କାର କଲ?
ଆଜି।
ଆଜି କେତେବେଳେ ପୁଡ଼ାଇଲ? 8ଟା ବେଳେ। ହେଲେ ତମ ପାଖକୁ କିଏ ସରକାରୀ ଲୋକ ଆସିଥିଲେ କି?
ଆସିଥିଲେ ଆଜ୍ଞା, ପୋଲିସ ଆସିଥିଲେ, କିଏ ସେ ଆଉ ଗୋଟେ ତମର ଏମିତି ମିଡ଼ିଆ ବାଲା ଆସିଥିଲେ, ଜଣେ ଆସିଥିଲା, ଜଣେ ଭାଇନା ଆସିଥିଲା।
ପଇସା ପତ୍ର ନାଇଁ, ଆର ଗାଡ଼ି ଘୋଡ଼ା କରି ନାଇଁ ତ ନେଇ ପାରି ନାଇଁ ବୋଲେ କାଇଁ।
କିଛି ଆମକୁ ଉପାୟ ତ ନଥିଲା ଆଜ୍ଞା, କେମିତି କରିବୁ? ଗୋଟେ ଦିନ ପାଇଁ ଆମେ କୁଆଡ଼େ ଆଡ଼ଜଷ୍ଟ କରିବୁ? ପଇସା ପତ୍ର ଆଡ଼ଜଷ୍ଟ କରିଥାନ୍ତୁ ଏକା, ଏମିତି ବର୍ଷା ଯେ ଏମିତି ପବନ।
ହେଲେ ତମେ କହିବାର ଅର୍ଥ ପିଲାର ଦେହ ଅସୁସ୍ଥ ହେବା କଥା ହେଡମାଷ୍ଟର ତୁମକୁ ଜଣାଇ ନାହିଁ?
ନାଇଁ, ଜଣାଇ ନାହିଁ।
କି ମେଡିକାଲ ଟ୍ରିଟମେଣ୍ଟ କଲେ କି ନ କଲେ କିଛି ଜାଣିନ ତୁମେ?
ଟ୍ରିଟମେଣ୍ଟ କଲେ କି ନାଇଁ ସେଟା ତ ଆମକୁ କହିତ ନାଇଁ ଟୋଟାଲ ଆମ ଗାଁରେ ସେ।
ପିଲାର ପରିସ୍ଥିତି ବହୁତ ଖରାପ ହେଲାରୁ ଆଣି ଘରେ ପହଞ୍ଚାଇ ଦେଲା ବୋଲି କହୁଛ?
ମଲା ମରକୁ ଆଣିଲା ପରେ ଆମେ ଆଣିଦେଲା ଆଜ୍ଞା, ହେଲା ଘରେ।
ଆଚ୍ଛା, ତମର ଗୋଟେ ପୁଅ?
ଗୋଟେ ଏକା ପୁଅ ଥିଲା।
ଆଚ୍ଛା, ବର୍ତ୍ତମାନ କ'ଣ ଚାହୁଁଛ ବାବୁ ତୁମେ?
କ'ଣ ଚାହିଁବି ଆଜ୍ଞା, ଏବେ ତ ମୋତେ କ'ଣ ମିଳିବ ତ ଏବେ କି? ଗଲା ତ ଗଲା, ଆଉ ତାକୁ ଟିକେ ମାଷ୍ଟର ଟିକେ ଆଗରେ ଟିକେ ତାକୁ ଦିମାଗ ନାହିଁ। ସେମାନେ ତ ମାଷ୍ଟର ମାନେ ତ ସେମାନେ ବାପା ମା ପରି ସେମାନେ ସବୁବେଳେ କରିବା କଥା କି ନାହିଁ? ଆମେ ସ୍କୁଲରେ ଛାଡ଼ି ଦେଇଛୁ, ବଲ୍ ନେଇକରି ମସ୍ତ ଛାଡ଼ି ଦେଇଥିବୁ, ଏମିତି ଅବସ୍ଥା ହେଲା ଆଣିକରି ଛାଡ଼ି ଦେବେ।
ତୁମେ କହିବାର ଅର୍ଥ ଏ ପିଲା ମରିବାଟା ହେଡମାଷ୍ଟରକୁ ଦାୟୀ କରୁଛ?
ହେଡମାଷ୍ଟର ଦାୟୀ ଆଉ।
ହେଡମାଷ୍ଟର ଅବହେଳା ହେତୁ ପିଲା ମଲା ବୋଲି କହୁଛ ଆଉ?
ହେଡମାଷ୍ଟର ଅବହେଳା ହେଲା, ସେ ମେଡ଼ିକାଲ ଫେଡ଼ିକାଲ ନେଲେ ସିନା ଟିକେ ନାଇଁ ନେଉ ନେଉ ମିଶା ନାଇଁ ନେଇଦେଲି, ହସ୍ପିଟାଲ ଅଛି ମୁଇଁ ପାରିବି ନାହିଁ ବୋଲେ ଆମେ ମା ବାପା ଯାଇକରି ଆମେ ଦେଖିଥାନ୍ତୁ କି ଯାହା କିଛି କରିଥାନ୍ତୁ।
ଓହୋ, କୌଣସି ଖବର ତମକୁ ଜଣାଇ ନାହିଁ?
ଜଣାଇ ନାହିଁ ଆଜ୍ଞା।
ଓ, ପିଲାର ଶେଷ ଅବସ୍ଥାରେ ତମ ଘରକୁ ଆଣି ପହଞ୍ଚାଇଲେ?
ପୁରା ସେ ଶେଷ ଅବସ୍ଥାରେ ଆଣିକି ଘରକୁ ଛାଡ଼ିଦେଲା।
ଶେଷ ଅବସ୍ଥାରେ ଆଣି ଆଜ୍ଞା, ପୁରା ଲାଷ୍ଟ ଘରେ ଆଣି ପହଞ୍ଚାଇଲା କଲା ଆଉ।
ଓହୋ, ଧନ୍ୟବାଦ। ତୋର ନା କି ନା?
ରୋହିତ ଝଡ଼ିଆ।
ରୋହିତ ଝଡ଼ିଆ। ଗାଁ କୁ ଗାଁ? ଆଚ୍ଛା, ଯେଉଁ ପିଲା ଏବେ କୁଚପଦରରେ ମଲା ସେ ପିଲାର ନାଁ କି ନା?
ଅଶୋକ।
ଅଶୋକ ଝଡ଼ିଆର କ'ଣ ହେବ ବାବୁ ତୁ?
ମୁଁ ତୋର ବଡ଼ ଭାଇ।
ବଡ଼ ଭାଇ ହେବ। ଆଚ୍ଛା, ଯେଉଁ ଅଶୋକ ଝଡ଼ିଆ ମଲା ସେ କେମିତି ପରିସ୍ଥିତିରେ ଆଣି ହେଡ଼ମାଷ୍ଟର ଏଠି ପହଞ୍ଚାଇଲା?
ସ୍କୁଲରେ ଛାଡ଼ି ଦେଇଥିଲୁ ଆଜ୍ଞା ବଲରେ ଏକା। ତାପରେ ଦେଖା ଦୁଖ କଲୁ ନାଇଁ ଆମେ ସାର୍, ସେ ତ ଲାଷ୍ଟ ଘରେ ପହଞ୍ଚାଇଲା କରିକିନା ଛାଡ଼ିଦେଲା। ଆଉ ଆମେ କେମିତି ସିନା ମେଡ଼ିକାଲରେ ନେବୁ, ଟ୍ରିଟମେଣ୍ଟ କରିବୁ।
ବୋଲେ ପିଲାର ଶେଷ ଅବସ୍ଥାରେ ଆଣି ଘରେ ପହଞ୍ଚାଇଲା?
ପୁରା ଲାଷ୍ଟ ପହଞ୍ଚାଇଲା ପରେ କଲା ସାର୍। ଦେଖ, କାଲି ନାଇଁ ପରଦିନ ପହଞ୍ଚାଇଲା, କାଲି ମରିଗଲା। ଆଉ କିସଟା ସେଟା ଗୋଟେ ପେସେଣ୍ଟ କି?
ଆଚ୍ଛା, ପିଲାକୁ କ'ଣ ହେଇଥିଲା?
ବେକ ଯାକ ଫୁଲି ଯାଇଥିଲା ସାର୍।
ଆଚ୍ଛା।
ସେ ତ ମେଡ଼ିକାଲ ନେଇଥାନ୍ତା ନା, ଆମେ ତାର ସେ ସ୍କୁଲ ଚାଲିଲା ବେଳକୁ ସେ ମା ବାପା ତ ନାଇଁ ନା, ତାର ଭାଇ ମିଶା ନାଇଁ ଗଲା ପରେ ସେ ମତେ ସେ ମେଡ଼ିକାଲ ନେଇକିନା ବାପା ମା ହେଇଥାନ୍ତେ।
ହଁ, ହେଲେ ମେଡ଼ିକାଲ ଦେଖା ଦୁଖି କିଛି କରା ହେଇନାହିଁ?
କିଛି କରିନାହାନ୍ତି।
ଓ, ପିଲା ବେଶୀ ଗୁରୁତର ହେଇଗଲା ପରେ ମରବା ଅବସ୍ଥାରେ ଆଣି ପହଞ୍ଚାଇ ଦେଲେ?
ଗୁରୁତର ନାଇଁ ସାର୍, ସେ ଲାଷ୍ଟ ପହଞ୍ଚାଇଲା ବୋଧେ କଲା ମାଷ୍ଟର ଆଉ ହେଡ ମାଷ୍ଟର ଆଉ।
ହେଡମାଷ୍ଟର କିଏ?
ସୁରେନ୍ଦ୍ର ମାଝୀ।
ଆଚ୍ଛା, ହେଲେ ସେ ଆପଣମାନଙ୍କୁ କିଛି କହିନାହିଁ ପିଲାକୁ ଏମିତି?
କହିନାହିଁ, କିଛିଟା ଗୋଟେ ବାହାରୁଛି ରେ ଦେଖ ବୋଲି କହିଲା, ଘରରୁ ଛାଡ଼ି ଦେଇ ପଳାଇଲା। କରିବୁ ସାର୍, ମେଡ଼ିକାଲରେ କୋଉଠି ନେବୁ?
ଆଚ୍ଛା, କେବେ ଛାଡ଼ିଲା?
ଶନିବାର।
ଶନିବାର ଦିନ। ପିଲା କେବେ ମଲା?
କାଲି।
କାଲି କେତେବେଳେ?
6ଟାରେ।
6ଟାରେ। ହେଲେ କେବେ ଶବଦାହ କଲ?
ଆଜି ସାର୍।
ଆଜି କେତେବେଳେ ଶବଦାହ କଲ?
8ଟାରେ ସାର୍।
ଆଚ୍ଛା, ତମର ଉଦ୍ଦେଶ୍ୟ କ'ଣ ବାବୁ? ଏବେ ପିଲା ଯେଉଁ ମରିଗଲା, ମରିଗଲା ପରେ ୟାର ଉପରେ କ'ଣ ଚାହୁଁଛ?
ଏବେ ଆଉ କ'ଣ ଚାହିଁବୁ ସାର୍, ସେ ତ ଗଲା ଗଲା, ଆଉ କ'ଣ ଚାହିଁବୁ ତାର? ଏବେ ଆଉ ସେ ହେଡ଼ମାଷ୍ଟର ସେ ଏକା ରିସ୍କ ନେବ।
ଆଚ୍ଛା, ଏ ପିଲା ମରିବା ଉପରେ ହେଡ଼ମାଷ୍ଟର ଦାୟୀ ବୋଲି କହୁଛ?
ସେ ଆଗରୁ ଜଣାଇଥାନ୍ତା ବୋଲେ ଆମେ ଟ୍ରିଟମେଣ୍ଟ କରିଥାନ୍ତୁ ନା, ଫୋନ୍ ଫାନ୍ କରି କହିଥିଲେ। ସେ କିଛି କହିନି, ଆମକୁ ଛାଡ଼ିଦେଲା ଘରରେ, ସେ ଲାଶ ଆଣିକିନା ଛାଡ଼ିଦେଲା ପରେ ମଲେ ଆମେ କ'ଣ କରିବୁ ସାର୍ କହ?
ଆଚ୍ଛା ଆଚ୍ଛା, ଓହୋ, ତୁମେ କହିବାର ଅର୍ଥ, ଯେହେତୁ ପିଲା ଭଲ ପିଲାକୁ ସ୍କୁଲରେ ଆମେ ଛାଡ଼ିଥିଲୁ, ଆଉ ସେ ପିଲା ଯଦି ଦେହ ଅସୁସ୍ଥ ହେଲା ଆମକୁ ଜଣାଇବା କଥା, ଆଉ ଆମକୁ କିଛି ନ ଜଣାଉନୁ ପିଲା ମରବା ଅବସ୍ଥାରେ ଆଣି ଘରେ ପହଞ୍ଚାଇ ଦେଲା, ସେଥିପାଇଁ ସେ ପିଲା ମରବା ପଛରେ ହେଡ଼ମାଷ୍ଟର ଏକା ଦାୟୀ ବୋଲି କହୁଛ।
ଆଉ କିସ୍ କରିବୁ ସାର୍, ପିଲାକୁ ଆମେ ଗୋଟେ ବୋଲକିନା ଛାଡ଼ିଥିବୁ, ଆଉ ସେ ମାଷ୍ଟର ନେଇକି ସିଆଡ଼େ ଏମିତି ହଇରାଣ କିନା ଆଉ ଘରେ ଲାଷ୍ଟ ଛାଡ଼ିକିରା ଲାଷ୍ଟ ଘରେ ପହଞ୍ଚାଇବ ବୋଲେ ଆଉ କେମିତି ଜୀବନ ରହିବ ସାର୍, କହ ତ।
ଧନ୍ୟବାଦ।
ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏସ୍ ମାଝୀଙ୍କୁ ପଚାରିବାରୁ ମୃତ ଅଶୋକ ଝଡ଼ିଆ ଗତ ଶନିବାର ଦିନ ବିଦ୍ୟାଳୟକୁ ନ ଯାଇ ହଷ୍ଟେଲରେ ଶୋଇ ରହିଥିଲେ। ଗଳା ଦରଦରୁ ଅସୁସ୍ଥ ଲାଗୁଥିବାର କହିଥିଲେ। ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା କରାଇବା ପରେ ସେ ଘରକୁ ଯିବା ପାଇଁ ଜିଦ୍ଦି କରିବାରୁ ଘରେ ଛାଡ଼ି ଦେଇ ଆସିଥିବାର ଶିକ୍ଷକ ଜଣକ କହିଛନ୍ତି। ବିଓ ଦୀପ୍ତିମୟୀ ସିଂଙ୍କ ସହିତ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।